ଲୋକେ ପାରମ୍ପରିକ ଚାଷ କାମରୁ ଧୀରେ ଧୀରେ ବିଭିନ୍ନ ଅର୍ଥକାରୀ ଫସଲ ଆଡ଼କୁ ମୁହାଁଉଛନ୍ତି। ହେଲେ ଫସଲ ଅମଳ ପରେ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି ବିକ୍ରି ସମସ୍ୟା। ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ଅଭାବ ଯୋଗୁଁ ପ୍ରାୟ ଅଧିକାଂଶ ଚାଷୀ କମ୍ ସମୟରେ ଅଧିକ ଲାଭ ଆଶାରେ ମକା ଚାଷ କରି ହରଡ଼ଘଣାରେ ପଡ଼ିଛନ୍ତି। କାରଣ ସରକାରଙ୍କର ଏମ୍ଏସ୍ପି ଦରଠାରୁ ଢେର କମ୍ରେ ବଜାରରେ ବିକ୍ରି ହେଉଛି ମକା। ଏକ ରିପୋର୍ଟ।
ମକା ଚାଷୀଙ୍କୁ ମିଳୁନି ଏମ୍ଏସ୍ପି ଦର। ଶାଗ ମାଛ ଦରରେ ମକା ବିକୁଛି ଚାଷୀ। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ମାତ୍ର 3% ଜମିରେ ଜଳସେଚନ ହୋଇଥାଏ। ତେଣୁ ଜିଲ୍ଲାର ଚାଷୀ ପାରମ୍ପରିକ ଧାନ ଛାଡ଼ି ଧୀରେ ଧୀରେ ମକା ଭଳି ଅର୍ଥକାରୀ ଫସଲ ଆଡ଼କୁ ମୁହାଁଉଛନ୍ତି। ଧାନ ଓ କପା ତୁଳନାରେ ମକା ଚାଷରେ କମ୍ ପାଣି ଖର୍ଚ୍ଚ ହେଉଥିବା ବେଳେ କମ୍ ସମୟ ଲାଗୁଛି। ପାଣି ସମସ୍ୟା ସିନା ଦୂର ହେଉଛି, ହେଲେ ମକା ଚାଷୀଙ୍କୁ ଅଡ଼ୁଆରେ ପକାଇଛି ଅଭାବୀ ବିକ୍ରି।
ବିକ୍ରି ଗୋଟା ତ ବର୍ତ୍ତମାନ ରେଟ୍ ନାଇଁ ନା, ଅଣ୍ଡର ରେଟ୍ ଚାଲିছে, ଅଭାବୀ ବିକ୍ରି ଚାଲିছে। ଆଉ ରେଟ୍ 1100 1200 ଏନ୍ତା କହୁଛନ୍। ଗଭର୍ଣ୍ଣମେଣ୍ଟ ସେ 1800 ଉପରେ ହେବା କଥା। ଆଉ ମଣ୍ଡିର ବ୍ୟବସ୍ଥା ଏଠି ନାହିଁ, ଯଦ୍ୱାରା କି ଆମେ କ୍ଷତି ସହୁଛୁ।
ତଥାପି ଆମେ ଚାଷ କରୁଥିନୁ, କିନ୍ତୁ ବର୍ଷାର ଲାଗି ଆମର ମକା ପ୍ରଡକ୍ସନ୍ କମିଯାଇଛେ। ତାର ବାହାରେ ଆଉ ଗୋଟେ ବଡ଼ ବିପଦ ହେଉଛି ଆମର ଲାଗି, ମକାଟା ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି 1850 ଟଙ୍କା, କିନ୍ତୁ ସେଇ ରେଟ୍ରେ କେହି ନି ନେବାର୍, 1100 1200 ମାର୍କେଟରେ ଚାଲୁଛେ କହୁଛନ୍।
ଜିଲ୍ଲା କୃଷି ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଜିଲ୍ଲାରେ 6814 ହେକ୍ଟର ଜମିରେ ମକା ଚାଷ କରିଥିଲେ ଚାଷୀ। ଜିଲ୍ଲାରେ ମକା ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀ ବାଧ୍ୟ ହୋଇ ଏମ୍ଏସ୍ପି ଠାରୁ ଖୁବ୍ କମ୍ ଦରରେ ମକା ବିକ୍ରି କରୁଛନ୍ତି। ମକାର ଏମ୍ଏସ୍ପି ଦର 1800 ଥିବାବେଳେ ବଲାଙ୍ଗୀର ଚାଷୀ 11ରୁ 1200 ଟଙ୍କାରେ ବିକ୍ରି କରୁଛନ୍ତି। ମଣ୍ଡିର ଅଭାବ ଥିବାରୁ ବ୍ୟବସାୟୀମାନେ ମାଲାମାଲ ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷ ଜମିରେ ରକ୍ତକୁ ପାଣି କରିଥିବା ଚାଷୀ।
ଚାଷୀମାନେ ମଧ୍ୟ ଏ ବର୍ଷ ପାଣିପାଗ ଯାହା ଅଛି, ବର୍ଷା ଯେଉଁ ଭଲ ହେଇଛି, ମକା ଚାଷୀ ଭଲ ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଥିଲୁ। ଯଦି ଅଧିକା ଏରିଆରେ ଚାଷ କରାଯିବ ଆଗାମୀ ବର୍ଷରେ, ତାହେଲେ ଆମେ ସରକାରଙ୍କ ପ୍ରସ୍ତାବ ଦେବୁ ଆଉ ସେଠି ମଣ୍ଡି ମାଧ୍ୟମରେ ଚାଷୀଙ୍କଠୁ କିଣାଯିବ।
ତା ବିଷୟରେ ମୁଁ ଟିକେ ଆଇଡ଼ିଆ ଆଗେ ନେବି ଆମର RMC ମାନଙ୍କଠୁ, କେତେ ଜଣ ଚାଷୀ ରହିଛନ୍ତି। ଆମେ ଟ୍ରାଏ କରିବା ଯେ ଯେଉଁ ଇ ନାମ ରହୁଛି କିମ୍ବା ମଣ୍ଡି ଥ୍ରୁରୁ କେମିତି ତାଙ୍କର ଭଲ ଅକ୍ସନ୍ ଆମେ କରାଇ ଦେଇକି ଭଲ ପ୍ରାଇସ୍ ମିଳିବ, ତା ଦିଗରେ ଆମେ ଚେଷ୍ଟା କରିବା।
ସରକାର ବଲାଙ୍ଗୀର ମକା ଚାଷ ଓ ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ମଣ୍ଡିର ବ୍ୟବସ୍ଥା କଲେ ଚାଷୀ ଉପକୃତ ହେବେ ବୋଲି ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।